ଜୀବନରେ ଯେତେ ବଡ଼ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ବାପା ମାଆଙ୍କ ଠାରୁ ଜଣେ କିଏ ବଡ଼ ହେଇଯାଉଛି, ବାପା ମାଆଙ୍କ ଠାରୁ ନିଜକୁ ବଡ଼ ଭାବୁଛି, ଦୁନିଆରେ ତାଠାରୁ ଛୋଟ ଲୋକ କେହି ନାହିଁ। ଦୁନିଆରେ ଆମେ ଦୁଇଟି ସତ୍ୟକୁ ଉପଲବ୍ଧି କରନ୍ତି, ଗୋଟେ ବ୍ୟବହାରିକ ସତ୍ୟ, ଗୋଟେ ବାସ୍ତବ ସତ୍ୟ। ବ୍ୟବହାରିକ ସତ୍ୟ, ପୁଅ ମୋର, ଝିଅ ମୋର, ଟଙ୍କା ମୋର, ସ୍ତ୍ରୀ ମୋର, ଧନ ସମ୍ପତ୍ତି ମୋର। ବାସ୍ତବ ସତ୍ୟ, ଏ ଶରୀର ବି ମୋର ନୁହଁ। ଏଠି ସବୁ ଅସ୍ଥାୟୀ ବନ୍ଧୁ। ତେଣୁ ଯେତେ ଦିନ ବଞ୍ଚିବା, ଆସନ୍ତୁ ଅହଙ୍କାର ନୁହେଁ, ଭଲ ପାଇବାକୁ ବାଣ୍ଟି ବାଣ୍ଟି ବଞ୍ଚିବା, ସ୍ନେହ ସମ୍ପର୍କ ବିଶ୍ୱାସକୁ ନେଇ ବଞ୍ଚିବା। ମଣିଷର ପରିଚୟ ତା ଧନ ସମ୍ପତ୍ତିରେ ନଥାଏ, ମଣିଷର ପରିଚୟ ତା ଭଲ କର୍ମରେ ଥାଏ। ତେଣୁ ଏମିତି କିଛି କର୍ମ କରିଯିବା ଯାହା ଆମ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବ। ସବୁ କଥାର ଉତ୍ତର ଶବ୍ଦରେ ଦେବା ଦରକାର ନାହିଁ, ବେଳେବେଳେ ନୀରବତା ହିଁ ବଡ଼ ଉତ୍ତର ହେଇଥାଏ। ତେଣୁ ବେଳେବେଳେ ଆମେ ଶବ୍ଦରେ ଉତ୍ତର ନ ଦେଇ ନୀରବ ରହିଯିବା ଦରକାର। ଏ ଦୁନିଆ ଆମ ପାଇଁ ଗୋଟେ ଅସ୍ଥାୟୀ ଠିକଣା, ସବୁଦିନ ଏଠି ରହିବାର ନାହିଁ। ତ ଯେତେ ଦିନ ରହିବା, ଆସନ୍ତୁ ଜୀବନକୁ ଭଲ କାମରେ ବିନିଯୋଗ କରିବା, କିଛି ଭଲ କାମ କରିବାର ଶତ ପ୍ରଚେଷ୍ଟା କରିବା। ମଣିଷର କ୍ରୋଧ ମଣିଷର ବୁଦ୍ଧିକୁ ନଷ୍ଟ କରିଦିଏ, ବିବେକକୁ ମାରିଦିଏ। ଆଉ ମଣିଷ କ୍ରୋଧର ବଶବର୍ତ୍ତୀ ହେଇ ନିଜ ଜୀବନର କ୍ଷତି କରିବା ସହିତ ଅନ୍ୟର ମଧ୍ୟ କ୍ଷତି କରିଥାଏ। ତେଣୁ ଜୀବନରେ କ୍ରୋଧ ନୁହେଁ, ଆସନ୍ତୁ କରୁଣାକୁ ନେଇ ବଞ୍ଚିବା। ରେଳଗାଡ଼ି ଯେମିତି ରେଳ ଧାରଣା ଉପରେ ଚାଲିଥାଏ, ଠିକ୍ ସେମିତି ଆମ ଜୀବନ ଆମ ବିଚାରକୁ ନେଇ ଚାଲିଥାଏ। ଆମ ବିଚାର ଯେମିତି, ଆମ ସଂସାରଟା ମଧ୍ୟ ସେମିତି। ତେଣୁ ଆମ ବିଚାର ପବିତ୍ର ରହିବା ଦରକାର, ଆମ ବିଚାର ସକାରାତ୍ମକ ରହିବା ଦରକାର। ଦୁନିଆକୁ ବଦଳେଇବା ପୂର୍ବରୁ, ଅନ୍ୟକୁ ବଦଳେଇବା ପୂର୍ବରୁ, ପରିବାର ଲୋକଙ୍କୁ ବଦଳେଇବା ପୂର୍ବରୁ, ଆମ ଆଖପାଖର ମଣିଷଙ୍କୁ ବଦଳେଇବା ପୂର୍ବରୁ ପ୍ରଥମେ ଆସନ୍ତୁ ନିଜକୁ ବଦଳେଇବା, କାରଣ ପରିବର୍ତ୍ତନ ନିଜ ପାଖରୁ ଆରମ୍ଭ ହୁଏ। ଆଜି ଯଦି କଷ୍ଟ ପାଉଛନ୍ତି, କାଲି ନିଶ୍ଚିତ ଖୁସି ଅଛି, କାରଣ କ ପରେ ଖ ଆମ ବର୍ଣ୍ଣବୋଧରେ ଲେଖା ଅଛି। ପ୍ରଥମେ ଯଦି କଷ୍ଟ ଅଛି, ତାପରେ ଖୁସି ନିଶ୍ଚିନ୍ତ ଆମ ପାଇଁ ରହିଛି। ଜୀବନରେ ଯିଏ ଆଜି ଆମ ପାଖରେ ଅଛି, କାଲି ହୁଏତ ଆମ ପାଖରେ ରହିବ ତାର ମାନେ କିଛି ନାହିଁ। ଆଜି ଯେଉଁମାନଙ୍କ ସମ୍ପର୍କରେ ଅଛନ୍ତି, କାଲି ସେମାନେ ସମ୍ପର୍କରେ ରହିବେ ତାର ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ନିଜ ଖୁସିର ଦାୟିତ୍ୱ ନିଜେ ନେବା, ପ୍ରତି ମୁହୂର୍ତ୍ତରେ କେମିତି ଖୁସିରେ ଜୀବନ କଟେଇବା ତାର ବ୍ୟବସ୍ଥା ଆମେ ନିଜେ କରିବା। ସୁନ୍ଦର ଚେହେରା ନୁହେଁ, ସୁନ୍ଦର ବ୍ୟବହାର ହିଁ ମଣିଷର ପରିଚୟ ଅଟେ। ତେଣୁ ଆସନ୍ତୁ, ଚେହେରା ଯାହା ମିଳିଛି ଭଗବାନଙ୍କ ଦାନରୁ ତାକୁ ସ୍ୱୀକାର କରିବା, ଆଉ ଭଲ ମଣିଷଟିଏ ହେବା ପାଇଁ ଭଲ ବ୍ୟବହାରକୁ ଜୀବନରେ ଆପଣେଇବା। ଘଣ୍ଟା କେବଳ ସମୟ କହିପାରେ, କିନ୍ତୁ ସମୟ ଅସଲି କିଏ ନକଲି କିଏ, ଆମ ଜୀବନରେ ଆପଣାର କିଏ ପର କିଏ, ଏ କଥାକୁ ସ୍ପଷ୍ଟ କରିଥାଏ।
ଜୀବନ ଆମର ଦାୟିତ୍ୱ।